ତିନିଟି କବିତା। କବି ଚିରଶ୍ରୀ ଇନ୍ଦ୍ରସିଂ।
ଶାଢ଼ୀ 1। କିଏ କେମିତି ଖୋଲିପାରେ ଶାଢ଼ୀ, ସେଇଥିରୁ ଜଣାପଡ଼େ କିଏ ପ୍ରେମିକ କିଏ ପାମର। ଶାଢ଼ୀ ଗୋଟେ ମହାକାବ୍ୟର ଗପ। କେଉଁ ଦୂର ଅତୀତରୁ ଲମ୍ବି ଆସିଥାଏ ଆଜି ସକାଳର ଚା କପ୍ ଯାଏ। ଯେକୌଣସି ମହାଦେଶର ମଣିଷ ଶୁଣିସାରିଥାନ୍ତି ଯେଉଁ ଅଖଣ୍ଡ ସମୁଦ୍ରର ଗୀତ, ଶାଢ଼ୀ ସେଇ ନୀଳିମା, ସେଇ ଫେଣ, ସେଇ ନାରିକେଳ ଛାଇର ତରଙ୍ଗାୟିତ ବେଳାଭୂମି। ସବୁ ରହସ୍ୟମୟ ଅନ୍ଧାରକୁ ଧରି ରଖିଥାଏ ଯେଉଁ ଆଦିମ ଅରଣ୍ୟର ବିସ୍ତାର, ଶାଢ଼ୀ ସେଇ ଝରଣା, ସେଇ ପର୍ବତ, ସେଇ ଚିତ୍ରଶାଳାର ବିଚିତ୍ରିତ ବିସ୍ତୃତି। ଶାଢ଼ୀ ସବୁବେଳେ ସୂତାରେ ବୁଣା ହୁଏନା। କେବେ କେବେ ସିତାରର ତାର ସବୁ ପରସ୍ପର ଗୁନ୍ଥି ହେଇ ତିଆରି କରନ୍ତି ଗୋଟେ 6 ମିଟର ଲମ୍ବା ନକ୍ସା। ତା ଉପରେ ଖଞ୍ଜା ହୁଏ ପେନ୍ଥି ପେନ୍ଥି ତାରା, ସଂକ୍ଷିପ୍ତ ଇନ୍ଦ୍ରଧନୁ, କଷିଲେମ୍ବୁର ବାସ୍ନା, କଅଁଳା ଛୁଆର ଛଳନା। ଏମିତି ବି ଘଟେ ଯେ ସବୁଠାରୁ ମିଠା ଲୁହରେ ଦେହ ଧୋଇ ସେଇ ଶାଢ଼ୀ ପିନ୍ଧି ନଇଁ ପଡ଼ି ଗହଳି ବଜାର ଭିତରେ ତୁମ ସାମ୍ନାରେ ଛିଣ୍ଡା ଚପଲ ସିଲଉଥାଏ ଧୂଳି ଝାଳରେ ଜୁଡ଼ୁବୁଡ଼ୁ ଜଣେ କେହି ନାରୀ। ତମେ ଏବେ ମୋତେ ପଚାରିବ ସେ କିଏ ବୋଲି। ତମେ ଏବେ ମୋତେ ପଚାରିବ ସେ କିଏ ବୋଲି। ତମକୁ ଯଦି ଜଣା ନାହିଁ ସିତାର ବଜାଇବାର କଳା, ତମେ ଯଦି ବୁଝିପାରୁନାହଁ ମହାକାବ୍ୟର ଗପ, ତୁମେ ଯଦି ନ ଶୁଣିପାରୁଛ ମହାସମୁଦ୍ରର ଗୀତ, ତୁମକୁ ଯଦି କେବେ ଥରଟିଏ ହେଲେ ଡାକି ଯାଇନାହିଁ ମହା ଅରଣ୍ୟର ମାୟା, କ'ଣ ବା ଲାଭ ହେବ ଯଦିଓ ମୁଁ ବତାଇ ଦେଇପାରେ ସେଇ ନାରୀଟିର ନାମ ଓ ଠିକଣା। କବିତା ଖୁସି ଖୁସିରେ ଆସିଥିଲି। ଖୁସି ଖୁସିରେ ମୁଁ ଆସିଥିଲି। ଫୁଲ ପରି କଅଁଳ ଲାଗୁଥିଲା ନଈବାଲି। ପବନର ହାତରେ ବୋଳି ହେଇଥିଲା ଲହୁଣୀ। ଉଡ଼ି ଯାଉଥିଲେ ସଫେଦ ମେଘଙ୍କ ସହ ହଂସ ମିଥୁନ ଆକାଶର ନେଳିରେ କି ରାତି କି ଦିନ। କଷିଧାନର ବାସ୍ନାରେ ମହକୁଥିଲା ଗୋଟା ଗୋହିରୀ। ବର୍ଷାରେ ଧୋଇ ଦେଇଥିଲା ପବନ, ଲିପି ଦେଇଥିଲା ଗଛତଳ, ତୋଟା, ଖଳା ଚାରିଆଡ଼ ଚହଟ ଚିକ୍କଣ କରି ଚିକ୍ ଚିକ୍ ଜହ୍ନ ଆଲୁଅ। ଖୁସି ଖୁସିରେ ମୁଁ ଆସିଥିଲି। ଆସିଥିଲି ଜହ୍ନିଲଟା ବେଢ଼ା ଚାଳର ଛାଇରେ ପୁଚି ଖେଳୁଥିବା ଝିଅଙ୍କୁ ଶିଖେଇଥାନ୍ତି ଚାନ୍ଦ ବନ୍ଦାଣର ଗୀତ। ଚିଟାଉ ଲେଖୁଥିବା କିଶୋର ପ୍ରେମିକଙ୍କୁ ଦେଇଥାନ୍ତି କିଆ ଫୁଲ। ଜହ୍ନ ଆଲୁଅରେ ଶୁଖେଇଥାନ୍ତି ମୋର ମୁକୁଳା କବରୀ, ମଞ୍ଜୁଆତିରେ ପଚେଇଥାନ୍ତି ମୋର କଷିପତ୍ରର ପାପୁଲି। ଥିରି ଥିରି ପାଦ ପକେଇ ମୁଁ ଆସିଥିଲି। ଥିରି ଥିରି ପାଦ ପକେଇ ମୁଁ ଆସିଥିଲି, କାଳେ ବୋଳି ହେଇଯିବ ଆକାଶର ନେଳି ଫର ଫର ମୋର ପଣତରେ, କାଳେ ଚହଲିଯିବ ନଈର ନୀରବ ବାଗ୍ମୟତା ମୋ ଝୁଣ୍ଟିଆର ଝୁମୁକାରେ, କାଳେ ମଉଳିଯିବ ଶିଉଳିର ଗହମ ନିଦ ମୋର ଅସତର୍କ ପଦପାତରେ। ଖୁସି ଖୁସିରେ ମୁଁ ଆସିଥିଲି। ଖୁସି ଖୁସିରେ ମୁଁ ଆସିଥିଲି। ଜାଣିନଥିଲି ଚନ୍ଦ୍ରମଣ୍ଡଳ ତଳେ ଲୁଚି ରହିଛି ଆଚମ୍ବିତ ଚିତ୍କାର। ଜାଣିନଥିଲି ପଦ୍ମବନରେ ଦେହ ଛପାଇ ଚେଇଁ ରହିଛି ସର୍ପ। ବନ୍ୟ ମହିଷର ଆଖିରେ ଯାହାର ମେଦମେଦିନୀର କ୍ଷୁଧା, ମାଂସପେଶୀରେ ଯାହାର କେବଳ ଯୋନି ଜଠରର ମୁଦ୍ରା, ଆସୁରିକ ପଞ୍ଝାରେ ଯାହାର ଆଲିଙ୍ଗନର ମୁଦ୍ରା, ଅଚାନକ ତାର ଛାଇ ପଡ଼ିଗଲା ମୋ ଉପରେ। ବିବସ୍ତ୍ର ହେଇଗଲି ଯୁବତୀ ଝିଅଟିଏ ମୁଁ ତାର ଲୋଳଜିହ୍ୱ ଦୃଷ୍ଟିପାତରେ। ଖୁସି ଖୁସିରେ ଆସିଥିଲି ମୁଁ, ଖୁସି ଖୁସିରେ ଆସିଥିଲି ମୁଁ। ଦେଖ ଏବେ, ଦେଖ ଏବେ ଛିଟିକି ପଡ଼ୁଛି ରକ୍ତ ଛିଟା ତମାମ ଚନ୍ଦ୍ର ସୂର୍ଯ୍ୟ। ଧୂଆଁରେ ଧୂଆଁରେ କୁହୁଳି ଉଠୁଛି ବିଶ୍ୱ ବ୍ରହ୍ମାଣ୍ଡ। ପଦପାତରେ ମୋର ଉତ୍ଥିତ ହେଉଛି ଧରିତ୍ରୀର ଲାଭା। ନିଶ୍ୱାସରେ ଉପୁଡ଼ି ପଡ଼ୁଛି ମହାଦ୍ରୁମର ଚେର। ଉତ୍ତାପରେ ମୋର ତରଳି ଯାଉଛି ଦୂର ନିହାରିକାର ନକ୍ଷତ୍ର। ବଜ୍ରପାତରେ ଫାଟି ଫାଟି ଯାଉଛି ଅନନ୍ତ। ଆଉ ଥରେ, ଆଉ ଥରେ ମାଣରେ ଭରିଦେବି ନିରଙ୍କୁଶ ଦେଉଳିଆ ଶସ୍ୟ। ପିଢ଼ାରେ ସଜେଇଦେବି ପୋଥି, ଗୁଆ ଓ କଉଡ଼ି। ଖଳାରେ ଆଙ୍କିଦେବି ଇନ୍ଦ୍ରଧନୁ ରଙ୍ଗର ମୁରୁଜ। ବାଢ଼ିଦେବି ଠା ପକେଇ ସଭିଙ୍କ ପାଇଁ ଭାତ। ଆଉ ଥରେ ରଙ୍ଗ, ରସ, ମହକ ଓ ମର୍ଯ୍ୟାଦାରେ ସଜେଇଦେବି ସମ୍ପର୍କମାନଙ୍କୁ। ଆୟୁଷ୍ମତୀ ପୃଥିବୀକୁ ଫେରେଇଦେବି ମୁଁ ଆକାଶ ଆକାଶ ସ୍ୱପ୍ନ, ମୋର ସର୍ଜନାର ଧର୍ମ। ତେଣୁ ସବାଶେଷ ଦୃଶ୍ୟପଟ ନୁହେଁ, ତେଣୁ ସବାଶେଷ ଦୃଶ୍ୟପଟ ନୁହେଁ, ନୁହେଁ ଏଇ ମୋର ରକ୍ତସ୍ନାତା ବିବସନା ଦେହ। କାରଣ ମୁଁ ହିଁ ଜାଣେ କେଉଁପରି ଲିଭେ ମୋର ନିଆଁ ଲହ ଲହ। ମୁଁ ହିଁ ଢୋକିପାରେ ମୋର ଯେତେ ନୀଳାଭ ନିର୍ଯ୍ୟାସ। ମୁଁ ହିଁ ଢାଙ୍କିପାରେ ଫର ଫର ଶାରଦ ଶାଢ଼ୀରେ ମୋର ବିବସନ ଦେହ। ଖୁସି ଖୁସିରେ ଆସିଥିଲି, ଖୁସି ଖୁସିରେ ଆସିଥିଲି ମୁଁ, ଦେଇଯିବି ସଭିଙ୍କୁ ମୋର ନୀଳ ଶ୍ୟାମଳ ହୃଦୟ। କବିତାର ଶୀର୍ଷକ ବାପା। ଅସୁମାରୀ ଲୋଚାକୋଚା ଦାଗ ତଳୁ ବାପା ଚାହାନ୍ତି କୁଞ୍ଚ କୁଞ୍ଚ ଧଳା ଆଖିରେ, ମୋତେ ଚିହ୍ନି ପାରନ୍ତିନି। ଅସୁମାରୀ ଲୋଚାକୋଚା ଦାଗ ତଳୁ ବାପା ଚାହାନ୍ତି କୁଞ୍ଚ କୁଞ୍ଚ ଧଳା ଆଖିରେ, ମୋତେ ଚିହ୍ନି ପାରନ୍ତିନି। କେଉଁ ଅଜଣା ତୁଠରୁ ଭାସି ଆସି ପଙ୍କ ଶିଉଳି ଆଉ ଦଳ ଭିତରେ ଅଟକି ଯାଇଥିବା ଭଙ୍ଗା ଦେଉଳର ମାସ୍ତୁଲ ବାପା ମୋ କାଲିର କାଗଜ ଡଙ୍ଗା ନଈ ପାଣିରେ ଭାସି ଯାଉଥାଏ ଦୂରକୁ ଦୂରକୁ ସବୁ ସକାଳେ। ବାପା ଚିହ୍ନି ପାରନ୍ତିନି ମୋତେ। ମୋର ଖରା ସିଝା ମୁହଁ, ବାଟ ଚଲା ଗପ ସବୁ ଯେମିତି ଅଣ୍ଡା ଫୁଟି ନଥିବା ଚଢ଼େଇ ବସାର ଧୂଳି ଧୂସର ରୂପ। ବାପା ଜାଣିନଥାନ୍ତି କେତେ କଥା, ବାପା ଜାଣିନଥାନ୍ତି କେତେ କଥା, ଜାଣିନଥାନ୍ତି ତାଙ୍କୁ ନେଇ ଏମିତି ଗୋଟେ ଦୁର୍ବଳତା ଅଛି ମୋର, ଯାହାକୁ ମୁଁ ଚେଷ୍ଟା କରି ଢାଙ୍କୁଥାଏ ମୋ ପୁଅର ହସରେ। ଜାଣିବାକୁ ଭୟ ହୁଏ କେମିତିକା ଥିଲା ମୋର ଅବୟବ ବାପାଙ୍କର ଘୋର ନିଦରେ। ତମେ ଥରଟିଏ ସିଧା ହେଇ ଠିଆ ହେଇପାରନ୍ତନି ବାପା, ତମେ ଥରଟିଏ ସିଧା ହେଇ ଠିଆ ହେଇପାରନ୍ତନି ବାପା, ଦାଉ ଦାଉ ଦିଶନ୍ତା ତମର ବାପା ବାପା ମୁହଁ। ମୋତେ ଆଉ ପାଣିପାଗ କି ବଳାତ୍କାରର ଖବର ବଡ଼ ପାଟିରେ ଗପିବାକୁ ପଡ଼ନ୍ତାନି ମୁରବୀ ଭାବରେ ତମେ ବସିଥିଲା ବେଳେ।